ଆଜ୍ଞା ହଁ, ଆପଣମାନେ ଆଉ ଗୋଟିଏ କଥା ମଧ୍ୟ ଜାଣିଲେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଆମର ଏଠାରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଇଏ ଚିକେନ୍ ପତ୍ର ପୋଡ଼ା, ମାନେ ଚିକେନକୁ ଯେଉଁ ମାଂସକୁ କାଟି ତାକୁ ମସଲା ଏସବୁ ବିଭିନ୍ନ ଆଇଟମ୍ ଦେଇ ତାକୁ ଆଜ୍ଞା ପତ୍ର ପୋଡ଼ା କିଭଳି ଭାବରେ କରାହେଇଛି। ଏବଂ ପତ୍ର ପୋଡ଼ା ତ ସ୍ୱାଦ ଆପଣମାନେ ଜାଣିଥିବେ, ଚାଖିଥିବେ। ଛୋଟବେଳେ ମଧ୍ୟ ପତ୍ର ପୋଡ଼ା ପିଠା, ଉଷୁନା ପିଠା ମଧ୍ୟ ଆପଣମାନେ ଖାଇଥିବେ ନିଶ୍ଚିତ ଭାବରେ। ତା'ର ପତ୍ର ପୋଡ଼ାର ସ୍ୱାଦ ବହୁତ ଏବଂ ଯାହାକି ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଭଲ। ଏବେ କିନ୍ତୁ ମନୁଷ୍ୟ ସେ କ'ଣ କରୁଛି, ବିଭିନ୍ନ ମସଲା ସବୁ ତେଲ ଅଧିକ ଦେଇ ତାକୁ ଖାଉଛି, ରୋଗକୁ ନିମନ୍ତ୍ରଣ କରୁଛି। କିନ୍ତୁ ଆପଣମାନେ ଆସନ୍ତୁ, ଏଇ ପତ୍ରପୋଡ଼ା ଚିକେନକୁ ଖାଆନ୍ତୁ ଏବଂ ଫୁଟବଲ ଖେଳ ଉପଭୋଗ କରନ୍ତୁ। ଇଏ ହେଉଛି ଆମର ବଳଭଦ୍ରପୁର। ଭାଇ, ନାଁଟା କ'ଣ?
ଲକ୍ଷ୍ମଣ ହେମ୍ବ୍ରମ।
ଲକ୍ଷ୍ମଣ ହେମ୍ବ୍ରମ। ଏ ଭାଇଙ୍କ ନାଁ ହେଉଛି ଲକ୍ଷ୍ମଣ ହେମ୍ବ୍ରମ। ଦେଖନ୍ତୁ, ସେ ପତ୍ରପୋଡ଼ା ଚିକେନ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ଆପଣମାନେ ଦେଖନ୍ତୁ। ହଁ, ଏ ମାଉସୀ ମଧ୍ୟ ତାହାଙ୍କୁ ସହଯୋଗ କରୁଛନ୍ତି, ପ୍ୟାକିଂ କରିବାରେ ସହଯୋଗ ମଧ୍ୟ କରୁଛନ୍ତି। ଆପଣମାନେ ଦେଖନ୍ତୁ ଏବଂ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତଳରେ ଅଗ୍ନି ସଂଯୋଗ କରାହେଇଛି କିଭଳି ଭାବରେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଭାରି ସ୍ୱାଦଯୁକ୍ତ ଇଏ ପତ୍ରପୋଡ଼ା ଅଟେ। ଆମର ଲକ୍ଷ୍ମଣ ଭାଇ ଏସବୁ ପ୍ରସ୍ତୁତ କରୁଛନ୍ତି ଆପଣମାନଙ୍କର ପାଟିକୁ ସ୍ୱାଦ କରିବା ପାଇଁ। ଆଜ୍ଞା, ବର୍ଷ ବର୍ଷ ଧରି ଏ ବ୍ୟବସ୍ଥା ମଧ୍ୟ ଚାଲିଛି। ଆଜ୍ଞା, କେତେ ବର୍ଷ ହେଲାଣି ଆମର ଏ ଖେଳଟା ତଥାପି? ଏ ଖେଳ କେତେ ବର୍ଷ ଟୁର୍ଣ୍ଣାମେଣ୍ଟ ହେଲାଣି ଏଠି?
ହେଇଗଲାଣି 24 ବର୍ଷ ନା 25 ବର୍ଷ।
ଆଜ୍ଞା, ପ୍ରାୟ 30-40 ବର୍ଷର ଅନୁଷ୍ଠାନ ଇଏ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବହୁତ ବିଖ୍ୟାତ ଟୁର୍ଣ୍ଣାମେଣ୍ଟ ଇଏ ଗୋଟେ। ଆପଣମାନଙ୍କୁ ପୂର୍ବରୁ ବି କହିଛି, ଅନେକ ଦୂର ଦୂରାନ୍ତରୁ ଆମର ଖେଳାଳି ବନ୍ଧୁମାନେ ଆସି ଏଠାରେ ଅଂଶଗ୍ରହଣ କରି ଖେଳିଥାନ୍ତି। ଇଏ ହେଉଛି ପତ୍ରପୋଡ଼ା ଚିକେନ୍, ଆପଣମାନେ ଦେଖିପାରିବେ ଏବଂ ଆସି ମଧ୍ୟ ଖାଇପାରିବେ। ଯଦି ଅନେକ ଦୂରରେ ଅଛନ୍ତି ଆପଣମାନେ, ଆସିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ କେବେ କାଳେ ମନେ ପଡ଼ିଲେ ଏଇ ପତ୍ରପୋଡ଼ା ଚିକେନକୁ ଖାଇବା ପାଇଁ କେବଳ ବଳଭଦ୍ରପୁର ଆସିବେ ଆପଣମାନେ ଏବଂ ଫୁଟବଲ କ୍ରୀଡ଼ା ମଧ୍ୟ ଦେଖିପାରିବେ। ଆଉ ଯଦି ବି ଆପଣ ଆସିପାରୁନାହାନ୍ତି, କିନ୍ତୁ ଘରେ ମଧ୍ୟ ଆପଣ ପତ୍ରରେ ପୋଡ଼ି ଖାଇବା ଟେଷ୍ଟ ମଧ୍ୟ ଜାଣିପାରିବେ। ଆମର ଇଏ ଲକ୍ଷ୍ମଣ ହେମ୍ବ୍ରମ, ଯିଏକି ଲକ୍ଷ୍ମଣ ଭାଇ। ଆଜ୍ଞା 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 ହଁ ହଁ, ବଳଭଦ୍ରପୁର ସେନା କ୍ଲବ। ଆଜ୍ଞା ଆଜ୍ଞା, ହଉ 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 ସାର୍, ମୋତେ ବହୁତ ଖୁସି ଲାଗିଲା ଏଇ ପତ୍ର ପୋଡ଼ା ଚିକେନ୍ ବ୍ୟବସ୍ଥା ଦେଖି। ଯାହା ହଉ, ଗୋଟେ ଲୋକମାନେ ଯେଉଁଟାକି ଭୁଲିଗଲେଣି, ବର୍ତ୍ତମାନ ସେ ସବୁ ମଧ୍ୟ ଦେଖୁ, ଯେଉଁଟାକି ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ହଁ, ଯାହା ହଉ, ବହୁତ ଭଲ ବ୍ୟବସ୍ଥା ଅଟେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆପଣ କିଭଳି ଭାବରେ ପତ୍ର ପୋଡ଼ା ଚିକେନ କରାଯାଏ ଏବଂ ଚିକେନକୁ ପତ୍ରରେ କିଭଳି ଭାବରେ ଦେଇ ତାକୁ କାଠି ମାଧ୍ୟମରେ ସିଲେଇ କରାହେଉଛି, ବନ୍ଧା ଯାଉଛି କୌଣସି ଦଉଡ଼ି ମାଧ୍ୟମରେ ତାକୁ। ତାପରେ କିଭଳି ଭାବରେ ପୋଡ଼ା ଚାଲିଛି, ଆପଣମାନେ ଦେଖନ୍ତୁ। ଓକେ। ଏପଟେ ଦେଖନ୍ତୁ, ବ୍ରଏଲର ଆଣିକି ମହଜୁଦ କରି ରଖିଛନ୍ତି ମଧ୍ୟ ବ୍ରଏଲର। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବ୍ରଏଲର, ଆପଣମାନେ ଦେଖିପାରୁଥିବେ।
ᱟᱨ ᱟᱥᱟ ᱛᱟᱦᱮᱱ ᱠᱟᱱᱟ ᱱᱮᱠᱥᱴ ମ୍ୟାଚ୍ ᱵᱟᱠᱷᱨᱟ ᱠᱷᱟᱱ ᱴᱤᱢ ᱪᱟᱢᱯᱤᱭᱟᱱ BM sporting ᱠᱷᱩᱵ ᱡᱳᱨ ᱱᱚᱣᱟ ᱴᱤᱢ ᱨᱮ ᱡᱩᱫᱤ ᱴᱮᱞᱮᱱᱴ ᱴᱤᱠᱚᱜᱼᱟ, ᱮᱱᱠᱷᱟᱱ ᱜᱚᱲᱟᱭ ᱦᱩᱭᱩᱜᱼᱟ᱾ ᱮᱵᱚᱝ ᱟᱥᱟ ᱛᱟᱦᱮᱱᱟ BM sporting ᱟᱵᱤᱱ ᱦᱚᱸ ᱜᱮ ᱱᱟᱜ ᱥᱟᱯᱲᱟᱣ ᱨᱮ ᱵᱟᱹᱭ ᱵᱟᱹᱭᱛᱮ ᱫᱚᱦᱚᱭ ᱵᱤᱱ᱾ ᱟᱨ ᱯᱨᱚᱛᱷᱚᱢ semifinal group A champion TTFC versus group C champion Sahu and Sahu. ଚଳିତ ବର୍ଷର ପ୍ରଥମ ସେମିଫାଇନାଲ ଗ୍ରୁପ ଏ ଚାମ୍ପିୟନ।
ଏସବୁ ରହିବନି ଲାଷ୍ଟ ବେଳକୁ, ନାଇଁ ସାର୍?
ଏଟା କିଛି ନାହିଁ।
କିଛି ନାହିଁ।
ଗୋଟେ ବି ରହିବ।
ଗୋଟେ ବି ରହିବନି।
ଗୋଟେ ବି ରହିବ।
ହଁ, ପତ୍ରପୋଡ଼ା ସ୍ୱାଦ ଖୁବ୍ ସୁନ୍ଦର ହୋଇଥିବାରୁ ଏ ଭାଇ ଆମର କହୁଛନ୍ତି ଗୋଟେ ବି ରହିବନି ଲାଷ୍ଟ ବେଳକୁ, ମିଳିବ ନାହିଁ, ଯାହାଦ୍ୱାରା କି ସେ ଜାଣିଛନ୍ତି ନିଶ୍ଚିତ ଭାବରେ। ତେଣୁକରି ସେ ତା'ର ସେଇ ଅନୁସାରେ ମଧ୍ୟ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତଥାପି ସେ ଯୋଗାଇ ପାରୁନାହାନ୍ତି ଆମର ଭାଇ ଏଇ ଯେଉଁ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ।
ସାହୁ ଆଣ୍ଡ ସାହୁ ସେମିଫାଇନାଲିଷ୍ଟ।